ଘରେ ନାହିଁ, ଖେଳିବାକୁ ଯାଇଛି ବାହାରକୁ।
ଓହୋ, ହଉ ଶୁଣୁ, ସୁକୁଟି ମାଉସୀ ନୁହଁ, ତା କୁକୁଡ଼ା ଅଣ୍ଡା ଦେଇଥିଲା, ସେଥିରୁ ସେ ପାଞ୍ଚ ଛଅଟା ଅଣ୍ଡା ସିଝେଇକି ଲୁଇ ଲାଗି ଦେଇଛି, ବୁଝିଲୁ? ଆଉ ଶୁଣୁ, ଆକୁ ନେଇ ରଖିଥା, ଲୁଇ ଆସିଲେ ତ ଦବୁ, ନେ।
ହଉ ବୋଉ, ଦିଅନ୍ତୁ। ମୁଁ ଏଇ ଅଣ୍ଡାକୁ ଟେବୁଲ ଉପରେ ରଖିଦେଉଛି, ଲୁଇ ଆସିଲେ ଖାଇବ।
ହଉ ହଉ, ତୁ ସେଇଆ କର। ମୁଁ ଯାଇ ଟିକେ ଫ୍ୟାନ ପାଖରେ ବସି ଆଇଲୋ ମା, କି ଗରମ ଆଜି।
ବାପରେ, ଏତେ ଗୁଡ଼ାକ ଅଣ୍ଡା! ଲୁଇ ତ ଛୁଆଟା, ଏତେ ଗୁଡ଼ା ଅଣ୍ଡା କ'ଣ ସେ ଖାଇପାରିବ? ମୁଁ ଯାଉଛି, ଏଥିରୁ ଦୁଇଟା ନହେଲେ ଖାଇଦିଏ। ଖାଇକି ଦେଖେ ଟିକେ। କେତେ ଦିନ ପରେ ମୁଁ ଅଣ୍ଡା ଖାଉଛି। ଝିଅ ବେଳେ ଅଣ୍ଡା ରୋଲ, ଅଣ୍ଡା ଭୁଜି, ଅଣ୍ଡା ଆମଲେଟ୍, ଅଣ୍ଡା ପକୋଡ଼ା କେତେ ଖାଉଥିଲି। ଏ ବାହାଘର ପରେ ସବୁ ଚେଞ୍ଜ ହେଇଗଲା।
ମାମା, ମୁଁ ଆସେ ଗଲି। ମାମା, ମତେ କେତେ ଜୋରସେ ଭୋକ ଲାଗୁଛି, ଟିକେ ଖାଇବା ପାଇଁ ଦିଅ ନା।
ଲୁଇ ଆସିଗଲାଣି। ମୁଁ ଗୋଟେ କାମ କରୁଛି, ଏଥିରୁ ଦୁଇଟା ଅଣ୍ଡା ରଖିଦେଉଛି। ଛୁଆଟାକୁ ଏତେ ଖାଇବ? ଯାହା ରଖିଦେଉଛି, ତାକୁ ଏବେ ନହେଲେ ଗୋଟେ ଦେଇଦେଉଛି। ଲୁଇ, ଏ ଲୁଇ, ନେ ଅଣ୍ଡା ଖାଇବୁ।
କଣ ଅଣ୍ଡା? ଦିଅ ମାମା। ବୁଆ ଅଣ୍ଡା। ମାମା, ମତେ ଅର ଅଣ୍ଡା ଦରକାର।
ଆଉ ଅଣ୍ଡା? ହେଲେ ଆଉ ଅଣ୍ଡା ତ ନାହିଁ, ସରିଯାଇଛି।
ଅଣ୍ଡା ନାହିଁ। ମତେ ଆଉ ଅଣ୍ଡା ଦରକାର।
ଆଲୋ ଲୋ ମା ଲୁଇ, ତୁ କାଇଁ କାନ୍ଦୁଛୁ? ତୋ ମାକୁ ପରା ମୁଁ ଅଣ୍ଡା ଦେଇଛି, ଯାଉନୁ ଖାଇବୁ।
ମାମା ନା ମତେ ଗୋଟେ ଅଣ୍ଡା ଦେଲେ, ଆଉ କହିଲେ ଆଉ ଅଣ୍ଡା ନାହିଁ।
କଣ, ମୁଁ ଏତେ ଗୁଡେ ଅଣ୍ଡା ଆଣିଥିଲି, ତୁ ଗୋଟିଏ ଖାଇଛୁ? ଆଲୋ ବୋହୁ, ବୋହୁ ବା, ମୁଁ ଏତେ ଗୁଡେ ଅଣ୍ଡା ଆଣିଥିଲି, ଲୁଇ କଣ କହୁଛି ଗୋଟିଏ ଖାଇଛି?
ନାଇଁ ବୋଉ, କ'ଣ କି ଆପଣ ତ ମୋତେ ଅଣ୍ଡା ଦେଇଥିଲେ ଆଉ ମୁଁ ତାକୁ ନେଇକି ସେ ଟେବୁଲ ଉପରେ ଥୋଇ ଦେଇଥିଲି। ହେଲେ ଏବେ ଦେଖିଲା ବେଳକୁ ସେଠି ଗୋଟିଏ ଅଣ୍ଡା ଅଛି, ଆଉ ସେ ଗୋଟିଏ ଅଣ୍ଡାକୁ ମୁଁ ଲୁଇକୁ ଦେଇଦେଲି। ଆଉ ଅବଶିଷ୍ଟ ଅଣ୍ଡା ବୋଉ, ମୋତେ ଲାଗୁଛି କ'ଣ କହିଲେ, ଏ ଯେଉଁ ବିଲେଇଟା ବୁଲୁନି କି, ବିଲେଇ ଖାଇ ଦେଇଥିବ, ନହେଲେ ଯେଉଁ ମୂଷା ଚୁଚୁନ୍ଦ୍ରା ବୁଲୁଛନ୍ତି ଘରେ, ସେଇମାନେ ବୋଧେ ଖାଇ ଦେଇଥିବେ ଆଉ।
ମା, ମତେ ଅଣ୍ଡା ଦରକାର।
ଓ ଆଲୋ ମା ଲୋ, ରହ ରହ, ତୁ କାନ୍ଦେ ନା। ଆଲୋ ବୋହୁ, ତୁ କଣ କହୁଛୁ ବା? ଅଣ୍ଡାକୁ ମୂଷା, ଚୁଚୁନ୍ଦ୍ରା, ବିଲେଇ ସବୁ ଖାଇଦେଲେ ଅଣ୍ଡାକୁ, କେଜାଣି କଣ ହେଇଥିବ। ହଉ ମା ଲୁଇ, ତୁ ବ୍ୟସ୍ତ ହନା, ଆସ ଯିବା, ଆମେ ଅଣ୍ଡା ଆଣିକି ଆସିବା, ଆ।
ହଁ ବୋଉ, ଆପଣ ଯାଆନ୍ତୁ, ଅଣ୍ଡା ଆଣିକି ଆସିବେ। ପଳେଇଲେ। ଏବେ ମୋର ଅବଶିଷ୍ଟ ଯେଉଁ ଅଣ୍ଡା ଅଛି, ମୁଁ ତାକୁ ଖାଇଦିଏ, ମଜା ଆସିଯିବ। ଶାନ୍ତିରେ ବସିକି ଏନ୍ଜୟ କରି କରିକା ଅଣ୍ଡା ଖାଇବି ମୁଁ। ଅଣ୍ଡାର ଯେଉଁ ମଜା ଅଛି, ଆଉ କୋଉଥିରେ ବି ନାହିଁ।
ଆଲୋ ବୋହୁ, ବୋହୁ ବା, ତୁ କଣ କରୁଛୁ କି ଏଠି?
ନାଇଁ ତ ବୋଉ, କିଛି ନା, କିଛି ନା।
କଣ କିଛି ନା କିଛି ନା? ଆ ପାଟିରେ ଅଣ୍ଡା ପୁରେଇଛୁ, କଥା କହିପାରୁନୁ। କହିଲା କଣ ନା ବୋଉ, ଅଣ୍ଡାକୁ ବିଲେଇ, ଚୁଚୁନ୍ଦ୍ରା, ମୂଷା ଖାଇ ଦେଇଛନ୍ତି। ଆ ଛୁଆଟାକୁ ମୋର ଅଣ୍ଡା ନ ଦେଇକି ତୁ ନିଜେ ଖାଇବୁ କହୁଛୁ ନା? ହାଇଲୋ।
ବୋଉ, କ'ଣ କି ଆଜିକୁ 5-6 ବର୍ଷ ହେଇଗଲାଣି ମୁଁ ଅଣ୍ଡା ଖାଇନି। ମୋ ଝିଅ ବେଳେ କେତେ ଅଣ୍ଡା ଖାଉଥିଲି, ହେଲେ ଆପଣଙ୍କ ଘରକୁ ବାହା ହେଇକି ଆସିଲା ପରଠୁ ଆପଣ ମନା କରିଦେଲେ ଅଣ୍ଡା ଖାଇବା ପାଇଁ। ମୁଁ ସେଇଦିନଠୁ ଗୋଟିଏ ବି ଅଣ୍ଡା ମୁହଁକୁ ନେଇନଥିଲି। ହେଲେ ଆଜି ଏକା ସାଙ୍ଗରେ ଏତେ ଗୁଡ଼େ ଅଣ୍ଡା ଦେଖିକି ଆଉ ମୁଁ ରହିପାରିଲିନି ବୋଉ, ମୁଁ ଅଣ୍ଡା ଖାଇଦେଲି। ମୋତେ କ୍ଷମା କରିଦିଅନ୍ତୁ ବୋଉ।
ହେ ପ୍ରଭୁ, ତୋର ଯଦି ଅଣ୍ଡା ଏତେ ପ୍ରିୟ, ତାହେଲେ ମତେ ମୂଳରୁ କହିଲୁନି। ବୋଉ, ମୋ ଅଣ୍ଡା ପ୍ରିୟ, ମୁଁ ଅଣ୍ଡା ଛାଡି ପାରିବିନି। ମୁଁ କଣ ତତେ ଫାଶୀ ଦେଇଥାନ୍ତି ନା କଣ? ଆ ଆଉ ଏପଟେ ଭଲ ବୋହୂ ଭାବରେ ନାଟକ କାଇଁ କରୁଥିଲୁ? ହାଇଲୋ।
ନାଇଁ ବୋଉ, ମୁଁ ଖାଇ। ବୋଉ, ମତେ କ୍ଷମା କରିଦିଅନ୍ତୁ।
ନାଟକ ଆରମ୍ଭ କରିଦେଲା ଆଉ ଖାଲି ତ କାନ୍ଦି ବୋବାଇକି ଏ ଘରଟାକୁ ଧ୍ୱଂସ କରିକି ତୁ ରଖିଦଉଛୁ।